ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର୍ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆପଣକେ ତ ଦେଖାଲି, ମୋର୍ ଦି ଘର ଘର ପ୍ରତିଷ୍ଠା ପୂଜାକେ ଆମେ ଆସିଥିଲୁ, ସମ୍ବଲପୁରରେ ହଉଥିଲା, ଅଇଁଠାପାଲିରେ ତାଙ୍କର ଘରେ। ତ କାଲି ଘର ପ୍ରତିଷ୍ଠା ପୂଜା ସରିଲା, ଦେନ୍ ରାତିରେ ଟିକେ ରେଷ୍ଟ କଲୁ, ସମ୍ବଲପୁରରେ ଏକା ରହିଗଲୁ। ଏଠି ଦେଖୁନ୍, ଭୋର ସକାଲୁ ଏଠି ଯାଉଛୁ ଆମେ ରାଉରକେଲା, ଇଏ ଆଉ ମୁକିରି ଦୁଇ ଜଣ। ଦେଖୁନ୍, ସାମାନ ପତ୍ର ସବୁ ଏଇଟା ଧରିକି ଯାଉଛୁ। ତ ଆପଣକେ ଦେଖାମି ରାଉରକେଲାରେ ମୁଇଁ କେନେ ରହିମି। ଆକ୍ଚୁଆଲି ବ୍ଲଗ୍ ମାନେ ବି ସବୁ ନାଇଁ ଆସୁଥାଇ। ଆପଣମାନେ ତ ଜାଣିଛନ୍, ମ୍ୟାରେଜ୍ ପରେ ଗୋଟେ ମନ୍ଥ ତାପରେ ଟାଇମ୍ ହିଁ ନାଇଁ ହୁଏ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲୁ, ତ ମୁଇଁ ବ୍ଲଗ୍ ଛାଡ଼ି ନାଇଁ ପାରୁଥାଇ। ତ ଏବେ ନୁ ରେଗୁଲାର ହିଁ ଏକା ବ୍ଲଗ୍ ଆସବା, ଆପଣମାନେ ପ୍ଲିଜ୍ କନେକ୍ଟେଡ୍ ଥାଉନ୍ ମୋର୍ ସାଙ୍ଗେ। ଆଉ ଏଇଟା ରାଉରକେଲା ଯାଉଛୁ, ତ ଆପଣକେ ଦେଖାମି କେନ୍ତା କାଣା ମଜା କରମୁ ଯେ। ଏଇଟା ଦେଖୁନ୍, ସେ ଡ୍ରାଇଭିଂ କରୁଛନ୍। ଆଉ ଏଇଟା ମୁଇଁ ଗାନା ଶୁନି ଶୁନି ଯାଉଛୁ, ରୋଡ ବି ବହୁତ ମସ୍ତ ଅଛି।
ଆରୁ ଆମର୍ ଗାଡ଼ି କାର ଗାଡ଼ି ହେଇକରି ନାଇନ, ମାଲ ଗାଡ଼ି ହେଇଯାଇଛେ।
କେନ୍ତା?
କେତେ ସାମାନ ଅଛି ଦେଖେଇ ଦେ।
ଦେଖୁନ୍ କେତେ ସାମାନ। ଏଇଟା ଆମେ
ପ୍ୟାକ୍ ହେଇକରି ଇଆଡ଼େ ବି।
ଆପଣମାନେ ଦେଖୁଛେ, ଦେଖୁନ୍ କେତେ ସାମାନ, ଏଇଟା ସବୁ ପ୍ୟାକିଂ କରିଦେଇଛୁ। ଡିକିରେ ବି ଅଛି ସବୁ ସାମାନ ଟୋଟାଲ। ଏଇଟା ଆମେ ସେନେ ସିଫ୍ଟ ହଉଛୁ, ତ ସେଥିର୍ଲାଗି ଆଗରୁ ବି କେତେଟା ସାମାନ ନେଇଛୁ, ବଟ୍ ଯେତେ ସାମାନ ହେବା ଏଇଟା ନେଉଛୁ, ବାକି ଯେନ୍ଟା ହେବା ଫେର୍ ନେକ୍ସଟ ଟାଇମ୍ ନେମୁ। ଆଉ ଆପଣକେ ଦେଖାମି ରାଉରକେଲାରେ ଆମେ ବହୁତ କେନେ ରହମୁ, କାଣା କରମୁ, ବହୁତ ଜାଗା ବି ବୁଲିଛୁ ମୁଁ, ସବୁ ଆପଣକେ ଦେଖାମି, ଆପଣମାନେ କନେକ୍ଟେଡ୍ ଥାଉନ୍। ଏତକ ରେଗୁଲାରଲି ବ୍ଲଗ୍ ଆସବା ଆପଣ। ତ ଆପଣମାନକେ ମୋର୍ ଦିଦି ଆଉ ଜିଜୁର ନୂଆ ଘର ଟିକେ ଦେଖାମି। ଏଇଟା ଅଛି ସମ୍ବଲପୁର ଅଇଁଠାପାଲିରେ ମୋର୍ ଦି ଘର ନୂଆ ଘର ବନେଇଛନ୍। ଯଦି ଆପଣମାନକେ କାହାକେ ଭଡ଼ା, ଆକ୍ଚୁଆଲି ଭଡ଼ା ପର୍ପଜ୍ରେ ବନେଇଛନ୍, ଆପଣ ତ ଜାନିଛନ୍ ମୋର୍ ଦି ଘର ଘର ଝାରସୁଗୁଡ଼ା ବୋଲି, ସେମାନେ ଝାରସୁଗୁଡ଼ାରେ ରହିବେ, ବଟ୍ ଇନେ ଗୁଟେ ନେଇଛନ୍, ଗୁଟେ ଫ୍ଲୋର୍ଟେ, ତଲର ଫ୍ଲୋର୍ ଏକା ନେଇଛନ୍ ଗୁଟେ ସାଇଡ଼୍, ବାକି ସବୁ ଭଡ଼ା ଦେଇଦେବେ। ଯଦି ଆପଣକେ କାହାକେ ଭଡ଼ା ଦରକାର ତ ସିଓର ମୋତେ କଣ୍ଟାକ୍ଟ କରିବେ। ପୁରା ମାର୍କେଟ ପାଖେ ହିଁ ଅଇଁଠାପାଲିରେ ଅଛେ, ମେନ୍ ମାର୍କେଟ ହିଁ ପୁରା ଲାଗିଛେ ଘର। ତ ୱାକିଂ ଡିଷ୍ଟାନ୍ସରେ ସବୁ ଆପଣମାନେ ପାଇଯିବେ। ତ ବହୁତ ବଢ଼ିଆ ଜାଗାରେ ବି ଅଛି। ଆପଣଙ୍କୁ ଯଦି ଦରକାର ତ ସିଓର ମୋତେ କମେଣ୍ଟସରେ ବତାବେ। Ground floor, first floor, second floor, ତିନିଟା ଫ୍ଲୋର୍ ଅଛି। ତ ଖାଲି ତଲର ଫ୍ଲୋର୍ ସାଇଡ଼୍ଟା ରଖିବେ, ବାକି ସବୁ ଭଡ଼ା ଦେବେ। ଟୋଟାଲ୍ ପାଞ୍ଚଟା ଫ୍ୟାମିଲି ଭଡ଼ା ରହିପାରିବେ, 2 BHK ଅଛି। ଆଉ ସବୁ ଫେସିଲିଟି ଅଛି, ବାଲକୋନି ବି ଅଛି, କିଚେନ୍ ସବୁ ୱେଲ୍ ଫିନିଶ୍ଡ ଅଛି। ତ ଆପଣଙ୍କୁ ଦରକାର ତ ସିଓର ମୋତେ କମେଣ୍ଟସରେ ଜଣାବେ। ଦେଖୁନ୍, ଆପଣଙ୍କୁ ଘର ଟିକେ ଦେଖାଉଛି, କେନ୍ତା ଅଛି କମେଣ୍ଟସରେ ସିଓର ଜଣାବେ। ମୁଇଁ ଘର ପ୍ରତିଷ୍ଠା ପୂଜାର ପୁରା ବ୍ଲଗ୍ ବନାମି ବୋଲୁଥିଲି, ବଟ୍ ଆକ୍ଚୁଆଲି ଟାଇମ୍ ନାଇଁ ହେଲା। ବହୁତ ଜଣ ଆସିଥିଲେ ଆମର ରିଲେଟିଭ୍ସ ମାନେ, ସବୁକୁ ଭେଟଲା ବେଲେ ଟାଇମ୍ ହିଁ ନାଇଁ ହେଲା। ଆଉ ବହୁତ ଦିନ ପରେ ଫାର୍ଷ୍ଟ ମ୍ୟାରେଜ୍ ପରେ ଏକା ଫାର୍ଷ୍ଟ ସମସ୍ତଙ୍କୁ ଭେଟୁଥିଲି, ତ ସେଥିଲାଗି ଆକ୍ଚୁଆଲି ମୁଇଁ ବ୍ଲଗ୍ ବନେଇ ନାଇଁ ପାରିଲି, ସତଟା କହେମି। ତ ପଛେ ସମସ୍ତେ ଗଲା ପରେ ଏଇଟା ମୁଇଁ ବନେଇଛେ ଟିକେ ବ୍ଲଗ୍ ଇଭିନିଂ ଟାଇମ୍ରେ। ଆମେ ତ ରାତି ରହିଲୁ ଆଉ ସକାଳୁ ଏଇଟା ରାଉରକେଲା ଯାଉଛୁଁ। ତ ସେଥିଲାଗି ଆପଣକେ ଯେତେ ବି ବନେଇଛେ ଆପଣକେ ଦେଖେଇ ଦଉଛେ, ଆପଣମାନେ ଦେଖୁନ୍, ଫଟୋସ୍ ବି କେତେଟା ସେୟାର କରମି। ତ ଆପଣମାନେ ଦେଖୁନ୍ କେନ୍ତା ହେଇଛେ ଘର ଯେ କମେଣ୍ଟସରେ ସିଓର ଜନାବେ। ତ ଦେଖୁନ୍, ସକାଲୁ ଏଟାକା ଆମେ ବାହାରି ଗଲୁ ସମ୍ବଲପୁରରୁ ଆରାଉଣ୍ଡ 5:30ରେ। ତ ଦେଖୁନ୍, ଆକ୍ଚୁଆଲି ଇନ ରୋଡ଼ଟା ବହୁତ ବଢ଼ିଆ ହେ, ଆଉ ସ୍ପିଡ୍ ଲିମିଟ୍ ବି ଅଛି। ତ ଆମେ କ୍ୟାମେରା ସବୁବେଳେ ଲାଗିଛି, ତ ଚେକିଂ ହଉଛି, ତ ବେଶୀ ସ୍ପିଡ଼ରେ ବି ଆପଣ ଯାଇ ନାଇଁ ପାରୁନ୍। ସ୍ପିଡ୍ ଲିମିଟ୍ଟା 70 ନା?
ହଁ, 70।
ହଁ, 70 ଅଛି ସ୍ପିଡ୍ ଲିମିଟ୍। ତ ରୋଡ଼ ବି ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛେ। ଗାନା ଶୁନି ଶୁନି ଏନ୍ଜୟ କରିକି ଯାଉଛୁ ଟ୍ରିପ୍। ଟିକେ ସକାଳୁ ବାହାରିଲୁ। ତ ଦେଖୁନ୍ ଭ୍ୟୁ, ଆପଣକେ ଦେଖୁଛେ ମର୍ଣ୍ଣିଂ ଭ୍ୟୁ। ହ୍ୟାଲୋ। ଡ୍ରାଇଭିଂ କଲାବେଳେ ଡିଷ୍ଟର୍ବ ନାଇଁ କରୁ ତାଙ୍କେ। ସେ ଡ୍ରାଇଭିଂ କରୁଛନ୍, ମୁଇଁ ଗାନା ଶୁନି ଶୁନି ଫଟୋଜ୍ ଭିଡ଼ିଓ ସବୁ କ୍ଲିକ୍ କରୁଛେ। ତ ଦେଖୁନ୍, କେତେ ସୁନ୍ଦର ଭ୍ୟୁ। ଆଉ ସକାଳୁ ବାହାରଲା ଲାଗି ଆକ୍ଚୁଆଲି ବଢ଼ିଆ ଲାଗୁଛେ। ଆମେ ପୁରା ଏନ୍ଜୟ କରିକି ଯାଉଛୁ, ମର୍ଣ୍ଣିଂ ଭ୍ୟୁ ବହୁତ ବଢ଼ିଆ ଲାଗୁଛେ। ଆର୍ ରାସ୍ତା ବି ତ ବହୁତ ସୁନ୍ଦର ଅଛି। ଆଉ ଇଆଡ଼େ ତ ଜାଣିଛନ୍ ଟ୍ରକ୍ ମାନେ ସବୁ, ତ ରାତି ହେଇଥିଲେ ଏତେ ଭିଡ଼ ଯେ ନାଇଁ କହୁନ ଟ୍ରକ୍ ମାନେ। ତ ସେଥିଲାଗି ଆମେ ସକାଳୁ ଏକା ଉଠିକିନା ଯାଉଛୁ ଭୋରରୁ। ଦି ଘର ସମ୍ବଲପୁରୀ ଅଛନ୍ ତାଲି। ଆପଣ ତ ଜାଣିଛନ୍ ମୋ ଦି ଘର ଝାରସୁଗୁଡ଼ା, ତ ସମ୍ବଲପୁର ବ୍ୟାକ୍ କରିବି ଝାରସୁଗୁଡ଼ାକେ। ତ ଆମେ ଟିକେ ଆଗରୁ ହିଁ ପଲେଇ ଆସିଲୁ, ସେମାନେ ସବୁ ସାମାନ ପତ୍ର ଧରିକି ଆସିବେ। ତ ରୋଡ଼ ତ ବହୁତ ସୁନ୍ଦର ହେଇଛେ। ଆଉ ସାମାନ ପତ୍ର ତ ନାଇଁ କହୁନ ଯେତିକି ଅଛି ଯେ, ସବୁ ଜିନିଷ ଡିକିରେ ବି ଅଛି ଦେଖୁନ୍। ସବୁ ଲୋଡ଼ କରିକି ଯାଉଛୁ। ଆପଣଙ୍କୁ ସବୁ ଦେଖାମି ରାଉରକେଲା ଗଲା ପରେ ବହୁତ ଯେତେ ଜାଗା ବି ବୁଲମୁ, କେନେ ରହେମି, କେନ୍ କାଣା ସବୁ ଆପଣଙ୍କୁ ଡିଟେଲରେ ବତାମି। ତ ଆକ୍ଚୁଆଲି ବହୁତ ଗାନା ଶୁଣି ଶୁଣି ବି ଇଟା ଲାଗଲାନ, ତ ଭାବୁଛେ କି ମୁଇଁ ନିଜେ ଗୋଟେ ଗାନା ଟିକେ ଆପଣଙ୍କୁ ଶୁଣାମି। ବହୁତ ଦିନ ପରେ ବି ଆପଣମାନେ ଗାନା ନାଇଁ ଶୁଣି ଦେଖୁନ୍ ନା, ମୁଇଁ ଗାନା ଗାଇ ବୋଲେ ହସୁଛନ୍। ମୁଇଁ କାଣା ଖରାପ ଗାଇସି ହେ? କାଇଁ ଯେ ହସିଲ?
ମୁଇଁ ଅଲଗାଟା, ମୁଁ ରାସ୍ତା ଦେଖିନି।
ରାସ୍ତା କାହିଁକି ହସିଲ? ମୁଇଁ ଗାନା ଗାଇ ବୋଲେ ସେ ହସୁଛନ୍, ମୁଇଁ ବେକାର ଗାଇସି ମାଲି। ହଁ, ବେକାର ଗାଇଲେ ବି ଶୁଣବ ହେଲା। ତମେ ଶୁଣବାର ଲାଗି ବାଉଣ୍ଡ ହେ, ମୁଁ ଯେନ୍ତା ବି ଗାଇଲେ ହସବ ନାଇଁ। କେନ୍ ଗାନା ହେ? ତମ ଫେଭରେଟ୍ ଗାନା କାଣା ହେ?
ମୁଁ ସମ୍ବଲପୁରୀ ଶୁଣୁଛି।
ଓ, ତୁମେ ସମ୍ବଲପୁରୀ। ହଁ, ମୁଇଁ ବି ସମ୍ବଲପୁରୀ ଲଭର ହେ, ବଟ୍ ସମ୍ବଲପୁରୀ ଗାଇ ନି ଆନେ, ବିନା ମ୍ୟୁଜିକ୍ରେ ଗାଇଲେ ବହୁତ ଖରାପ ଶୁଭସି। ତ ସେଥିଲାଗି ମୁଇଁ ହିନ୍ଦୀ ଗାନାଟା ଏକା ଗାଇମି। କେନ୍ ଗାନା ଗାଇମା କହ? ହଁ, ତ ଦେଖୁନ୍, ଜଙ୍ଗଲ ରାସ୍ତା ବି ଷ୍ଟାର୍ଟ ହେଇଗଲା, କେତେ ସୁନ୍ଦର ଭ୍ୟୁ ଦେଖୁନ୍। ତ ଆପଣମାନକେ ଭ୍ୟୁ ସାଙ୍ଗେ ସାଙ୍ଗେ ମୋର ଭଏସ୍ରେ ଗୋଟେ ଗାନା ବି ଶୁଣାମି। କେନ୍ ଗାନା ଗାଇମି କହ ତ? କେନ୍ ଗାନା ଗାଇମି?
କାହିଁ ଯାଇଥିଲୁ ରେ ନନି ଏତ୍କି ଖରା ବେଲେ ଗା।
ଏଇଟା ମୁଇଁ ନାଇଁ ଜାନି।
ତନି ଗା।
ଆଉ କେନ୍ ଗାନା? ସେ ତ କହୁଛନ୍ ସମ୍ବଲପୁରୀ ଗାନା ବୋଲି, ବଟ୍ ମୁଇଁ ଫାର୍ଷ୍ଟ ହିନ୍ଦୀ ଗାନା ଗାଇମି, ଦେନ୍ ସମ୍ବଲପୁରୀ ଗାନା ଗାଇମୁ ଦୁଇ ଜଣ ମିଶିକିରି। ଗାଇବ କି ନାଇଁ?
କିଏ?
ତମେ।
ବାଘ ବେ।
ଗାଇବ ହେଲା।
ମୁଇଁ ଗାଏ।
ତ ପହଲି ନଜର ମେଁ ଗାନା ଗାଉଛେ, ଆପଣମାନେ ଭ୍ୟୁ କେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ପହଲି ନଜର ମେଁ ଗାନାଟା ବି ଏଇଟା କରୁନ୍। କେନ୍ତା ଲାଗଲା ଯେ କମେଣ୍ଟ ସେ ବାକି ସିଓର ଜଣାବେ। पहली नजर में कैसा जादू कर दिया, तेरा बन बैठा है मेरा जिया, जाने क्या होगा क्या होगा क्या पता, इस पल को मिलके आज जी ले जरा। मैं हूँ यहाँ, तू है वहाँ, मेरी बाहों में आ, भूल जा। ओ जाने जा दोनों जहाँ, मेरी बाहों में आ, भूल जा। हंसता रहता हूँ तुझसे मिलकर क्यों आजकल, बदले बदले हैं मेरे तेवर क्यों आजकल, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह। कैसे हुआ कैसे हुआ तू इतना जरूरी, कैसे हुआ कैसे हुआ कैसे हुआ तू इतना जरूरी कैसे हुआ। ଦେଖୁନ୍, ରାଜଗାଙ୍ଗପୁର ପାଖ ପାଖ ହେଲୁନ, ଏଇଟା ଆମେ ୱେଟ୍ କରୁଛୁ, ସେ ଆନୁଛନ୍ ଚା। ମୁଁ ଗୋଟେ ଆପଲ୍ଟେ ଖାଉଥିଲି ସେ ଭିତରେ। ତ ଏଇଟା ଦେଖୁନ୍, ଚା ଆସିଗଲା। My God, thank you. ତ ଏଇଟା ଆମେ ଟିକେ ଚା ପିଇଲୁ ରାଜଗାଙ୍ଗପୁରରେ ସକାଳୁ ମର୍ଣ୍ଣିଂ ଟି। ଦ ଭ୍ୟୁ ଦେଖୁନ୍। ତ ଏଇଟା ଦେଖୁନ୍, ଟିକେ ଟିକେ ଚା ପିଇଲୁ। ଆକ୍ଚୁଆଲି ମୋତେ ଏତେ ବି ଚା ପସନ୍ଦ ନାହିଁ, ବଟ୍ କେବେ କେନ୍ତା ଏନ୍ତା ପିଇସି, ବଟ୍ ରେଗୁଲାରଲି ମୁଇଁ ନାଇଁ ପିଏ ଟୋଟାଲି ଚା। ତ ଚା ଆକ୍ଚୁଆଲି ଟେଷ୍ଟି ଅଛି, ସବୁନୁ ଚା ଆକ୍ଚୁଆଲି ଭଲ ଲାଗେ, ବଟ୍ ଇନଟା ଭଲ ଅଛି। ତ ଏଇଟା ଆମେ ଚା ଟିକେ ପିଇମୁ ଆଉ ବାହାରି ଯିମୁ ଜଲ୍ଦି। ତ ଆପଣମାନେ କନେକ୍ଟେଡ଼ ଥାଉନ୍। ତ ଫାଇନାଲି ଆମେ ରାଉରକେଲା ପହଞ୍ଚି ଗଲୁ। ଦେନ୍ ଆମେ ଯିମୁ NIT। ତ ଆପଣଙ୍କୁ ଦେଖାମି NIT campus ଭିତରେ କାଙ୍କୁ କ୍ୱାର୍ଟର ମିଳିছে। ତ କେନ୍ତା ଲାଗୁଛି ମୋତେ ରାଉରକେଲା ମାନେ ନେଇକି ଆସିଛ? How do you feel now?
କିଛି।
Nothing?
Nothing.
Say something about.
ଆମର ହେଠୁ ହାଡ଼େ ଯେ ଫିଙ୍ଗରପ୍ରିଣ୍ଟ ଦେବା ଯାଉଛେ।
ଓହୋ, ଆଉ ଭିକେ ହଲ୍ ମାନେ ଭିକେ ହଲ୍ଟା କେନ୍ ସାଇଡ଼୍ରେ?
ଏ ସାଇଡ୍ ଅଛି, ତମେ ଲେକ୍ଚର ମାନଙ୍କ, ପ୍ରଫେସର ମାନଙ୍କ ଯେନ୍ ଏଟା ଅଛି, ଆପାର୍ଟମେଣ୍ଟ ଅଛି, ହେଟା ଅଛି।
ଆମେ ତ ଏଇଟା NIT ଭିତରକେ ଏଣ୍ଟ୍ରି କଲୁ ନ। ଫାର୍ଷ୍ଟ ଆମେ ଯିମୁ, ତାଙ୍କ ଡିପାର୍ଟମେଣ୍ଟ ସେ ଯିବେ, ଦେନ୍ ଆମେ ଯିମୁ ଆମର୍ ରୁମ୍କେ। ତ ଆପଣଙ୍କୁ ଦେଖାମି ଆମେ କେନେ ରହମୁ କାଣା ଯେ, ଆପଣମାନେ କନେକ୍ଟେଡ଼ ଥାଉନ୍। ଆସିଗଲା। ତ ଏଇଟା ଆମେ ଭିକେ ହଲ୍ ପହଞ୍ଚି ଗଲୁ। ତ ଏଇଟା ହବା ଆମ ନ୍ୟୁ ହୋମ୍ ରେସିଡେନ୍ସ। ଏନେ ଗାଡ଼ି ରଖମା।
ନାଇଁ, ସାମାନ ପତ୍ର ବାହାର କରମା।
ଇନୁ ନା ସାମାନ ପତ୍ର ସବୁ। ତ ଫାଇନାଲି ଆମେ ଆମ ଆପାର୍ଟମେଣ୍ଟକେ ପହଞ୍ଚି ଗଲୁ। ତ ଆପଣକେ ସବୁ ଦେଖାମି, ଆମେ କେନେ ରହମୁ କାଣା ସବୁ ଡିଟେଲ୍ ଦେଖାମି। ଏବେ ଟିକେ ଟାୟାର୍ଡ଼ ଥିଲୁ, ତ ସବୁ ସାମାନ ପତ୍ର ଲୋଡ଼ କରିକି ଆଉ ଭିଡ଼ିଓ ନାଇଁ କରିନୁ। ନେକ୍ସଟ ଦେଖୁନ୍, ବିଶ୍ୱ ତ ଏନେ ଏକା ରହିସି, ପ୍ରବୀଣଟା ଆସିଥିଲେ, ତ ସେଥିଲାଗି ଆମେ ଚାରିଜଣ ପୁରା ବୁଲି ବାହାରଲୁ। ମଜା ଲାଗିଗଲା। ଫାର୍ଷ୍ଟ ଡେରେ ହିଁ ପୁରା ବହୁତ ମଜା କଲୁ। ଚାରିଜଣ ମିଶିକିନା ଟିକେ ଚିଲ୍ କଲୁ ରାଉରକେଲାରେ, ତ ବହୁତ ମଜା ଲାଗଲା। ତ ଆପଣଙ୍କୁ ତ ସେୟାର କଲି, ଆମେ NIT Rourkela campus ଭିତରେ ହିଁ ଆମକୁ କ୍ୱାର୍ଟର ମିଳିଛି, ଇନେ ଏକା ରହମୁ। ତ କେନ୍ତା ରହମୁ, କେନ୍ତା କ୍ୱାର୍ଟର ମିଳିଛି, ସବୁ ଆପଣଙ୍କୁ ଡିଟେଲ୍ ଦେଖାମି। ଆପଣ ମୋ ସାଙ୍ଗେ କନେକ୍ଟେଡ଼ ଥାଉନ୍। କ୍ୟାମ୍ପସ୍ ବି ଟୁର୍ କରାମି, ବହୁତ ସୁନ୍ଦର କ୍ୟାମ୍ପସ୍ ହେ। ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସମି ଆଉ ରେଗୁଲାରଲି ଆସମି। ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ହେବା ଆଜିନୁ ବ୍ଲଗ୍ ମାନେ। ପ୍ଲିଜ୍ ଆପଣମାନେ ୱେଟ୍ କରୁନ୍। ଆଜି ଏତ୍କି ରହୁଛେ। Bye, have a nice day.